ନମସ୍କାର, ତାଜା ଇଣ୍ଡିଆନ୍ ରେସିପିରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜି ଆମେ ବନେଇବା ଓଡ଼ିଆ ଷ୍ଟାଇଲରେ ଚିକେନ ଆଳୁ ଝୋଳ। ଏଇ ଚିକେନ ଆଳୁ ଝୋଳ ପାଇଁ ଆପଣ କ'ଣ କ'ଣ ଦରକାର ଆପଣମାନଙ୍କୁ କହି ରଖିବି। ତା ପୂର୍ବରୁ କହିଦେବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଥିବା ବେଲ୍ ବଟନ୍କୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ ଏବଂ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖିନିଅନ୍ତୁ, ଏବେ ଏଇଠି ମୁଁ 6-7ଟା ପିଆଜ ନେଇ ନେଇଛି, ମିଡ଼ିୟମ୍ ସାଇଜ୍ର ନେଇଛି। ଯଦି ଆପଣ ବଡ଼ ନେଉଛନ୍ତି 3ଟା ନେବେ। ରସୁଣ 5 ବୁଦା, ଅଦା ନେଇ ନେଇଛି 3 ଇଞ୍ଚର। ଏତିକି ହେଲା ଆମର ମସଲା। ୟା ଦେହରେ କିଛି ଆମକୁ କଞ୍ଚା ଲଙ୍କା ପକାଇବାର ଅଛି। ଯଦି ଆପଣଙ୍କ ପାଖରେ ରେଡ଼୍ ଚିଲି ରହୁଛି ତାହେଲେ ବଢ଼ିଆ। ତ ବର୍ତ୍ତମାନ ଆମେ ପିଆଜ ଆଉ ରସୁଣରୁ ଚୋପା ବାହାର କରିଦେବା ଏବଂ ଅଦା ୟା ଦେହରୁ ଚୋପା ବାହାର କରିଦେବା। ତ ଏବେ ଏଇଠି ମୁଁ 1.5 କେଜି ଚିକେନ୍ ନେଇଛି। ତ ଚିକେନକୁ ଭଲ ଭାବରେ ଧୋଇକି ସଫା କରିଦେଇଛି ଏବଂ ତଳେ ୟାର ଆଳୁ ରଖିଛି କାଟିକି, ମାନେ 2-3ଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟି ଦେଇଛି। ତ ଏଇଥିରେ ହିଁ ରଖିନେଇଛି। ୟା ଦେହରେ କିଛି ବି ମ୍ୟାରିନେସନ୍ କରିନି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଏଇଠି ପିଆଜକୁ ପେଷ୍ଟ ବନେଇ ନେଇଛି ଏବଂ ଏଇଠି ଅଦା, ରସୁଣ ଏବଂ କିଛି କଞ୍ଚା ଲଙ୍କାକୁ ନେଇକି ପେଷ୍ଟ ବନେଇ ଦେଇଛି ଏବଂ ଏଇଠି କିଛି ଟମାଟୋକୁ ପ୍ୟୁରେ ବନେଇକି ରଖିଛି। 2ଟା ବଡ଼ ସାଇଜ୍ର ଟମାଟୋ ନେଇଥିଲି। ଏତିକି ରହିଲା ଆମର ମସଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛେ ଏବଂ ୟା ଦେହରେ କିଛି ସୋରିଷ ତେଲ ଦେଇଦେଇଛେ। 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମୁଁ ଦେଇଛି। ବର୍ତ୍ତମାନ ୟା ଦେହରେ ଆମେ ଆଳୁ ଆଉ ଚିକେନକୁ ପକାଇଦେବା। ଆଉ ଏବେ ଏଇଠି ମୁଁ କିଛି ଗୋଟା ମସଲା ଦେଉଛି, ମାନେ ତେଜପତ୍ତା ସହିତ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଅଳେଇଚ, ଷ୍ଟାର ଆନିସ୍, ଆପଣ ଯାହା ଦେଇପାରିବେ। ଏବେ ଏଇଠି ଚିକେନଟାକୁ ଦେଇଦେଲି, ଆଳୁ ଆଉ ଚିକେନକୁ। ତ ଛୋଟ ସେ ସାଇଜ୍, ଛୋଟ ଛୋଟ ସେପ୍ରେ ଆଳୁକୁ କାଟିଛି। ବର୍ତ୍ତମାନ ଆମେ ୟା ଦେହରେ କିଛି ବି ମ୍ୟାରିନେସନ୍ କରିନି, ଡାଇରେକ୍ଟ ସେମିତି ହିଁ ପକାଇଛେ। ୟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିବା। ୟାକୁ ଏମିତି ଆମେ ଖୋଲାରେ ହିଁ ମିକ୍ସ କରିବା ଏବଂ ଲୋ ଫ୍ଲେମ୍ରେ ହିଁ ବନେଇବା। ତ ଆମ ଓଡ଼ିଆ ଘରେ ଗୋଟିଏ କଥା ଅଛି, ଆମେ ଯାହା ବି ଖାଦ୍ୟ ବନେଇବା ସୁନ୍ଦର ଏବଂ ସ୍ୱାଦିଷ୍ଟ ଏବଂ ଭଲ ଭାବରେ ବନେଇବା, ମନ ଧ୍ୟାନ ଦେଇକି ବନେଇବା। ତ ଏବେ ଏଇଠି ଦେଖିନିଅନ୍ତୁ, ମୁଁ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେଉଛି। ଲୁଣ ହଳଦୀ ପାଉଡ଼ର ଦେଲା ପରେ ଏ ଚିକେନଟା ଆମର ଏଇଠି ଲଙ୍କା ପାଉଡ଼ର ଦେଇଦେଉଛି। ଚିକେନଟା ଆମର ଗୋଟେ 15-20 ମିନିଟ୍ ଆମେ ଏମିତି ହିଁ ଖାଲିରେ ଫ୍ରାଏ କଲା ପରେ ଆମେ ଏଇଠି ଲୁଣ ହଳଦୀ ପାଉଡ଼ର ଦେଇଦେଇଛେ। ବର୍ତ୍ତମାନ ୟାକୁ ଆଉ କିଛି ସମୟ ଛାଡ଼ିଦେବା, ଯେମିତିକି ଗୋଟେ 8-10 ମିନିଟ୍ ପାଇଁ ଛାଡ଼ିଦେବା। ଏମିତି ହିଁ ମଝିରେ ମଝିରେ ୟାକୁ ଫ୍ରାଏ କରୁଥିବା। ବର୍ତ୍ତମାନ ଆମେ ୟା ଦେହରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ରଖିଥିଲେ, ଦରଦର ଫ୍ରାଏ ଗ୍ରାଇଣ୍ଡ କରିଥିଲି, ବିଲକୁଲ ବି ପିଓରଲି ପେଷ୍ଟ ବନେଇବେନି, ତାକୁ ଦେଇଦେଲି। ଦେଇଦେଲା ପରେ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାର କମ୍ବିନେସନ୍ ତ ଆପଣମାନେ ଜାଣିଥିବେ ଭଲ ଭାବରେ। ସେଇ ଅନୁସାରେ ବହୁତ ହି ଇଜିଲି ବନାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଟିକେ କଷ୍ଟ ହେବ, ଯେହେତୁ ଆମେ ଲୋ ଫ୍ଲେମ୍ରେ ବନାଉଛେ, ଟିକେ ଟାଇମ୍ ନେବ। ଆଉ ଟାଇମ୍ ନେଲେ ହିଁ ଖାଦ୍ୟର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଇଠି ପିଆଜଟା ଦେଇଦେଲି, ଯେଉଁ ପେଷ୍ଟ ବନେଇକି ରଖିଥିଲି। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ଆଉ ଏମିତି ମିକ୍ସ କରି କରି ଆମେ ଫ୍ରାଏ କରି କରି ଚିକେନକୁ ଆମର ସିଝି ଆସିଲାଣି, ମାନେ ପାଖାପାଖି ସିଝିଗଲାଣି। ବର୍ତ୍ତମାନ ଏଇଠି ଆମେ ଗୋଟେ 4-5 ପିଆଜ ପକାଇବାର 7-8 ମିନିଟ୍ ପରେ ଆମେ ଟମାଟୋ ପ୍ୟୁରେଟା ଦେବା। ଟମାଟୋ ପ୍ୟୁରେ ଦେଲା ପରେ ଅଳ୍ପ ଟିକେ ଜଷ୍ଟ ଲୁଣ ଆଡ଼୍ କରିବା। ଯେହେତୁ ଆମର ଲୁଣ ଆଉ ହଳଦୀ ପାଉଡ଼ର ପଡ଼ିଯାଇଛି, ଲୁଣ ଆଡ଼୍ ନ କଲେ ମଧ୍ୟ ଚଳିବ। ଏମିତି ବର୍ତ୍ତମାନ ଆମେ ଟମାଟୋ ପ୍ୟୁରେଟା ଦେଲା ପରେ ଗୋଟେ 7-8 ମିନିଟ୍ ପରେ ୟା ଦେହରେ ଆମେ ମସଲା ପାଉଡ଼ର ପକାଉଛେ, ଯେମିତିକି ଧନିଆ ପାଉଡ଼ର 2 ଟେବୁଲ୍ ସ୍ପୁନ୍, ସରି, ଧନିଆ ପାଉଡ଼ର 2 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍ ଏବଂ କିଛି କସୁରୀ ମେଥି ଦେଇଦେଇଛି। ବର୍ତ୍ତମାନ ଏହାକୁ 3-4 ମିନିଟ୍ ପାଇଁ ମିକ୍ସ କରିବା। ଆଉ ଚିକେନର ବାସ୍ନାଟା ବିଲକୁଲ ହିଁ ବହୁତ ୟୁନିକ୍ ବାସ୍ନାଟା ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି, ଆପଣ ବନେଇଲେ ହିଁ ଜାଣିପାରିବେ। ଏବେ ଆମେ ୟା ଦେହରେ ଝୋଳ ପାଇଁ ଦେଇଦେବା ପାଣି, ମାନେ ଯେତିକି ଆମକୁ ଗ୍ରେଭି ଦରକାର। ଯେହେତୁ ଏଇଟା ଓଡ଼ିଆ ଷ୍ଟାଇଲରେ ଝୋଳ, ଆମ ଓଡ଼ିଆମାନେ ତ ଚିକେନ ଆଳୁକୁ ଝୋଳ ବନେଇକି ହିଁ ଖାଲି ଭାତ, ଗରମା ଗରମ ଅରୁଆ ଭାତ ସହିତ ଗୋଳାଇକି ଖାଇଥାନ୍ତି। ବର୍ତ୍ତମାନ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଗ୍ରେଭି ଦେଇସାରିଲାଣି। ଯାହାକୁ ଆପଣ ଚିକେନ, ଏଇ ଚିକେନ ରେସିପିଟାକୁ ଆପଣ ଯାହା ସହିତ ବି ଖାଇପାରିବେ। ଏଇଠି ଝୋଳଟା ଆମର ଫୁଟି ଯାଇଛି, ଗୋଟେ 10-15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦେଇଥିଲେ। ଆଉ ଆମେ ତ କଷେଇବା ଭିତରେ ହିଁ ଆମର ଚିକେନ ଆଉ ଆଳୁ ସିଝି ଯାଇଥିଲା। ବର୍ତ୍ତମାନ ମୁଁ ଏଇଠି କିଛି ଧନିଆ ପତ୍ର ଗାର୍ନିସିଂ କରିନେଇଛି। ଏହାକୁ ଆମେ ଗରମା ଗରମ ଭାତ ସହିତ ସର୍ଭ କରିପାରିବା, ଯାହା ସହିତ ବି ସର୍ଭ କରିପାରିବା। ତ ଆଜିର ରେସିପିଟି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।